ତେବେ ବାଙ୍କିର ବନ୍ୟା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବାଙ୍କିରେ ବନ୍ୟା ଜଳରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଥିବାର ଖବର ଆସିଛି। ବରହମପୁରା ନିକଟ ଚନ୍ଦ୍ରପାଠାରେ ରାସ୍ତା ପାର ହେବା ବେଳେ ବନ୍ୟା ଜଳରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି ଜଣେ ଯୁବକ। ନିଖୋଜ ଯୁବକ ହେଉଛନ୍ତି ବରହମପୁରା ଗାଁର ବସନ୍ତ ସାମଲ। ଗ୍ରାମବାସୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ହେଲେ ଯୁବକଙ୍କର କୌଣସି ପତ୍ତା ମିଳିନାହିଁ। ମହାନଦୀର ତଳିଆ ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ବାଙ୍କିରେ ବନ୍ୟା ସ୍ଥିତି ଗମ୍ଭୀର ହୋଇପଡ଼ିଛି। ପ୍ରାୟ 20ଟି ପଞ୍ଚାୟତ ପାଣି ଘେରରେ ରହିଛି। ସେପଟେ କୁଶପଙ୍ଗି ବାଙ୍କି ଆପ୍ରୋଚ୍ ରୋଡ୍ ଧୋଇଯାଇଛି। ସେହିପରି ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ବୈଦେଶ୍ୱର ବାଙ୍କିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପ୍ରଶାସନ ତରଫରୁ 20,000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସେପଟେ ବାଲିପାଟଣାରେ ବି ବନ୍ୟା ସ୍ଥିତି। ବାଲିପାଟଣାର ବହୁ ଗାଁ ଏବେ ଜଳବନ୍ଦୀ ହୋଇଛି। ପମ୍ଫାଲୋ, ଆଳିସି, ରାଜସ, କୁରୁଞ୍ଜିପୁର, ତୁରିନ୍ତିରା ପଞ୍ଚାୟତ ଏବେ ବନ୍ୟା ପାଣି ଘେରରେ ରହିଛି। ସେହିପରି ଅଚ୍ୟୁତପୁର କାଜ ପାଣିରେ ବୁଡ଼ି ଯାଇଛି ଏବଂ ହଜାର ହଜାର ହେକ୍ଟର ଚାଷ ଜମି ବି ବନ୍ୟା ଜଳରେ ପ୍ରଭାବିତ ହୋଇଛନ୍ତି। କୃଷ୍ଣପୁର ବ୍ଲକ ଉପରେ 4 ଫୁଟର ବନ୍ୟା ଜଳ ଯାହାକି ପ୍ରବାହିତ ହେଉଛି। ଧନୁଆ ଉପକୂଳ ବନ୍ୟାରେ ବୁଡ଼ି ଯାଇଛି। ସେପଟେ ନଦୀରେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଭାସୁଥିବାର ଖବର ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ମୃତଦେହକୁ ଉଦ୍ଧାର କରିଛନ୍ତି। ସେପଟେ ଭୁବନେଶ୍ୱର ଉପକଣ୍ଠ ଉତ୍ତରା ଛକ ନିକଟ ପୁବା ଶାସନ ହରିଜନ ବସ୍ତି ବନ୍ୟା ଜଳରେ ବୁଡ଼ିଛି। ଭାର୍ଗବୀ ନଦୀର ବନ୍ୟା ଜଳ କୂଳ ଲଙ୍ଘି ଜନବସତିକୁ ମାଡ଼ିଛି। ଭାର୍ଗବୀ ନଦୀର ବନ୍ୟା ଜଳରେ ବୁଡ଼ିଯାଇଛି ପୁବା ଶାସନର ହରିଜନ ବସ୍ତି ଓ ଶବରସାହି। ଘର ବୁଡ଼ି ଯାଇଥିବାରୁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଘର ସହିତ ପାଣିରେ ବୁଡ଼ିଯାଇଛି ଧାନ, ଚାଉଳ, ଖାଦ୍ୟ ସାମଗ୍ରୀ, ପୋଷାକପତ୍ର। ସର୍ବହରା ହୋଇ ଲୋକେ ଏବେ ରାସ୍ତା ଉପରକୁ ଉଠି ଆସିଛନ୍ତି। ରାସ୍ତା ଉପରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି ବସ୍ତି ବାସିନ୍ଦା। ଉଚ୍ଚ ଉଚ୍ଚ ସ୍ଥାନରେ ପଲିଥିନ୍ ତଳେ ଦୟନୀୟ ଭାବରେ ବସ୍ତି ବାସିନ୍ଦାମାନେ ରହିଛନ୍ତି।
ପାଣି ପଶି ଯାଇଛନ୍ତି ରାତିରେ, ଆଉ ରାତିରେ ଆମେ ସବୁ ଶୋଇ ସାରିଲି, ପାଣି ପଶିଗଲା ଆଉ ଘରେ ଆସିକି ପଶି ଯାଇଛନ୍ତି। ଅଧେ ଜିନିଷ ଆଣିଛନ୍ତି, ଅଧେ ଜିନିଷ ଆଣିନାହାନ୍ତି। ଲୋକମାନେ ହଇରାଣ ହେଉଛନ୍ତି, ଖାଇବା ପିଇବା କିଛି ନାହିଁ, ଠିକ୍ ନାହିଁ, କିଛି ନାହିଁ। ଛୁଆ ପିଲା ସବୁ ମାନେ ଭୋକରେ ରହିଛନ୍ତି, ଖାଇବା ପିଇବା ବି ନାହିଁ, କିଛି ନାହିଁ।
ବର୍ତ୍ତମାନ ତମ୍ବୁ ଫମ୍ବୁ ମାରିକି ରହିଛି। ବର୍ଷା ହେଲେ ଆମର କିଛି କେହି କିଛି ଏଇଠିକି ଆସୁନି, ସାହାଯ୍ୟ ଆମକୁ କିଛି କେହି କରୁନି। ସରକାର ତରଫରୁ ଆମକୁ କିଛି ରିଲିଫ ଫିଲିଫ କି ଯାହା ବନ୍ୟା ଫନ୍ୟା ହେଲେ ଆମକୁ କିଛି ବାଣ୍ଟୁନାହାନ୍ତି, କିଛି ଦେଉନି। ଆମେ ଏଇଭଳିଆ ରହିଛି, ଗରିବ ସ୍ଥାନ ଆମେ ଏଇଠି ରହିଛି, ଶବର ବସ୍ତି ଆମର ଏଇଠି ଆମେ ରହିଛି, ଆମକୁ କେହି କିଛି ସାହାଯ୍ୟ କରୁନାହିଁ।
ଯାହା ଥିଲା ଚାଉଳ ପତ୍ର ଆମେ ଦୁଃଖୀ ମାନେ ସବୁ ଉଦା ହେଇଗଲା। ଆମକୁ ନା ସରପଞ୍ଚ ବୁଝୁଛି ନା ମେମ୍ବର ବୁଝୁଛି, କେହି ହେଲେ ଆମକୁ ଦେଖିବାକୁ ହେଲେ ଆସିନି। ଆମେ ସବୁ ଲୁଗାପଟା ଉଦା ହେଇଛି, ସବୁ ଖାଦ୍ୟ ବି ଆମର ଉଦା, ଯାହା କିଲେ 2 କିଲୋ ଚାଉଳ ଉଦା ହେଇଯାଇଛି। ପିଲା ସଂସାର ଧରିକିରି ବନ୍ଧ ଉପରେ ଏତେ ବଡ଼ ବ୍ୟବସ୍ଥା।